ଯିବୁ ପରା, ବରଯାତ୍ରୀ ଯିବୁ, ନାଚ ଗୀତ ସହିତ ବରଯାତ୍ରୀ ଯିବୁ, ମାଙ୍କୁ ଆଣିକିରି ଆସିବୁ।
ଆପଣ ମଧ୍ୟ ହଳଦୀ ସାମିଲ ହେଇଛନ୍ତି?
ହଁ।
ଆପଣ ମଧ୍ୟ ହଳଦୀ ସାମିଲ ହେଇଛନ୍ତି?
ହଁ, ହଳଦୀ ମଖା ଉତ୍ସବରେ ସାମିଲ ହେଇଛି।
ଆପଣ ଆଜି କେତେ ଖୁସି ହେଇଛନ୍ ଜାଗେଶ୍ୱର ବାବାଙ୍କ ଏଠି ସାମିଲ ହେଇକରି?
ଆଜ୍ଞା, ଆଜି ତ ବାବାଙ୍କର ବିବାହ ଦିନ, ବିବାହ ଦିନରେ ବହୁତ ଖୁସି ଅଛି।
ଯେନ୍ତା କାର୍ଯ୍ୟକ୍ରମ ମାନେ ଅଛେ, ବେଲବୁଡ଼େ ବିହାଘର ଅଛେ, ଆପଣ କେନ୍ତା ସାମିଲ ହେବେ, କେନ୍ତା କେନ୍ତା କାର୍ଯ୍ୟକ୍ରମ?
ସାମିଲ ହେମି। ପ୍ରାୟ ସବୁ 21ଟା ଜାଗାରେ ହେଲାନ। 21ଟା ଜାଗାରେ ତ ସାମିଲ ହେବାର ସମ୍ଭବ ନୁହେଁ। 3 ଦିନ ଭିତରେ 21ଟା ଜାଗାକୁ ଯିମି। ତ ଆଜି ବିହାଘରରେ ମୁଖ୍ୟତଃ ତିନିଟା ପଡ଼ା, ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବରେଇପାଲି ବାଲେ ଡାକିଛନ୍, ସମଲେଇ ମାନେ ବୁଢ଼ା ରଜା ଆମର ବଡ଼ବଜାର ବାଲେ ଡାକିଛନ୍। ଯେନ୍ ଯେନ୍ ଜାଗା ଡାକିଛନ୍ ସେ ସେ ଜାଗାମାନଙ୍କୁ ଆଜି
ପରିବେଶ ସୃଷ୍ଟି ହେଇଛି ପୁରା ସମ୍ବଲପୁରରେ ବର୍ତ୍ତମାନ।
ଆଧ୍ୟାତ୍ମିକ ପରିବେଶ ସାଙ୍ଗରେ ସାଙ୍ଗରେ ଗୋଟେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଇଛି। ସରକାର ହଉ କି ବେସରକାର ହଉ, ମୁଇଁ ଲୋକଙ୍କର ସାଙ୍ଗରେ ଅଛେ। ଲୋକଙ୍କର ଉତ୍ସବ ହେଲା ଶୀତଳ ଷଷ୍ଠୀ ଉତ୍ସବ। ଲୋକଙ୍କର ସାଙ୍ଗେ ସାମିଲ ହେଇକରି ଉତ୍ସବର ଆନନ୍ଦ ମୁଇଁ ନଉଛି।
ନିହାତି ଆପଣ ଶୁଣୁଥିଲେ, ଏମଏଲଏ ଯିଏ ରହିଛନ୍ ଜୟନାରାୟଣ ମିଶ୍ର, ସେ ଭିଲ୍ ଏ ହଳଦୀ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ସେ ଭିଲ୍ ସବକର ସାଙ୍ଗେ ହଳଦୀ ଖେଲିଛନ୍। ଆର୍ ଯେନ୍ କଥା କହୁଥିଲେ, ଯେନ୍ ପରମ୍ପରା ରହିଛେ ସମ୍ବଲପୁର ଐତିହ୍ୟ ସଂସ୍କୃତି, ସେ ପରମ୍ପରା ଶୀତଳ ଷଷ୍ଠୀ ଗୋଟେ ବଡ଼ ଭୂମିକା ନେସି। ତ ଦେଖୁଥିଲେ କେନ୍ତା ବାବା ଜାଗେଶ୍ୱରଙ୍କର ବିଲ୍ ହଳଦୀ କାର୍ଯ୍ୟକ୍ରମ ଚାଲିଥିଲା। ଆର୍ ଟିକେ ସମୟ ଆଉ ପରେ ବିହାଘର ରହିଛେ, ବେଲବୁଡ଼େ ବରାତି ବାହାରିବେ, ବରାତିରେ ସଭେ ସାମିଲ ହେଇକରି ଖୁସ ହେବେ। କ୍ୟାମେରା ପର୍ସନ ସନ୍ତୋଷ ସରାଇଙ୍କର ସାଙ୍ଗେ ଧର୍ମେନ୍ଦ୍ର, ସମ୍ବଲପୁର।